କୌଣସି ସରକାରୀ ଚିଠି, ଯଦି କୌଣସି ସରକାରଙ୍କର କୌଣସି ଗୁପ୍ତ ଚିଠି ଥିବ, ସେ ସବୁ ଜିନିଷ କି କାହା ନାଁରେ କୌଣସି ପ୍ରକାର ପର୍ସନାଲ କୋର୍ଟର ଆଦେଶ, ସେଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ ନାହିଁ। ତେଣୁକରି ସେଇଟା ସେମାନେ ପ୍ରଥମତଃ ଜାଣି ରଖିବା ଦରକାର ଯେ ଏଇ ଜିନିଷଟା କୋର୍ଟର ଅବମାନନା ହେଲା। ଦେଖନ୍ତୁ, କୌଣସି ମ୍ୟାଟର, ଯେକୌଣସି କୋର୍ଟର କୌଣସି ବି ମାନେ ମ୍ୟାଟରଟା ରହିଲା, ସେଇଟା ଆପଣମାନେ ସୋସିଆଲ ମିଡ଼ିଆରେ ପ୍ରଥମତଃ ଭାଇରାଲ କରିପାରିବେ ନାହିଁ। ଦ୍ୱିତୀୟ କଥା, ସେ ନିଜେ ଜଣେ ସରକାରଙ୍କର ଗୋଟେ ଉଚ୍ଚ ପଦସ୍ଥ ଇଏରେ ଅଛନ୍ତି, ଗୋଟେ ଏମ୍ପି, ମାନ୍ୟବର ଏମ୍ପି ଅଛନ୍ତି। ତାଙ୍କୁ ତ ଅନ୍ତତଃ ସେତିକି ଜାଣିବା କଥା ଯେ ନାଇଁ, ମାନ୍ୟବର ହାଇକୋର୍ଟଙ୍କୁ ମୁଁ ପଠେଇଛି ଗୋଟେ ଲେଟର କି ରିକ୍ୱେଷ୍ଟ ଲେଟର କି ଯାହା ବି ଦେଇଛି, ସେଗୁଡ଼ା କେମିତି ମୁଁ ପବ୍ଲିକ୍ କରିବି? ପ୍ରଥମ କଥା ତାଙ୍କର ସେଇଟା ପ୍ରଥମ ଭୁଲ ଯେ ସେଇଟା ଗୋଟେ ଯଦି କୌଣସି କେସ୍ ମାଧ୍ୟମରେ କରିଥାନ୍ତେ, ସେ ତାଙ୍କର ଆଡ଼ଭୋକେଟଙ୍କ ମାଧ୍ୟମରେ କୌଣସି ଗୋଟେ ପିଟିସନ୍ ଫାଇଲ୍ କରିପାରିଥାନ୍ତେ ଯେ ଏଇଟା ନେକ୍ସଟ ଆଉ ଗୋଟେ ପିଟିସନ୍ରେ ତାଙ୍କର ଯେଉଁ କେସ୍ ରିଜେକ୍ଟ ହେଇଗଲା, ସେଇ ଉପରେ ସେ ଆଉ ଗୋଟେ ପିଟିସନ୍ ଦେଇପାରିଥାନ୍ତେ। କିନ୍ତୁ ଏମିତି ଯେଉଁ ପର୍ସନାଲ୍ ଦେଇଛନ୍ତି ଯେ ମୁଁ ଭିକ୍ଟିମ୍, ମୋତେ ନ୍ୟାୟ ଦିଆଯାଉ କି ଯାହା ଲେଖିକି ଦେଇଛନ୍ତି, ତାକୁ ଦେଇଛନ୍ତି, ଯଦି ବି ଦେଇଛନ୍ତି, ତା ଉପରେ କ'ଣ ମାନ୍ୟବର କୋର୍ଟ କ'ଣ କରିଥାନ୍ତେ? କିନ୍ତୁ ବର୍ତ୍ତମାନ ସେ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିସାରିଲେଣି। ଯେମିତିକି ଆମର ଗୋଟେ ନିୟମ ଅଛି ଯେ କୌଣସି ସରକାରୀ ଚିଠି, ଯଦି କୌଣସି ସରକାରଙ୍କର କୌଣସି ଗୁପ୍ତ ଚିଠି ଥିବ, ସେ ସବୁ ଜିନିଷ କି କାହା ନାଁରେ କୌଣସି ପ୍ରକାର ପର୍ସନାଲ କୋର୍ଟର ଆଦେଶ, ସେଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ ନାହିଁ। ତେଣୁକରି ସେଇଟା ସେମାନେ ପ୍ରଥମତଃ ଜାଣି ରଖିବା ଦରକାର ଯେ ଏଇ ଜିନିଷଟା କୋର୍ଟର ଅବମାନନା ହେଲା। ତେଣୁ କରିକି ଆମେ ଯାହା ମତାମତ ଦେଉଛୁ ଯେ ଏଇଟା ତାଙ୍କର ବହୁତ ବଡ଼ ଗୋଟେ ଭୁଲ ହେଇଛି, ଭୁଲ ନିଷ୍ପତ୍ତି ହେଇଛି। ଏଇଟା କରିବା ଦ୍ୱାରା ଜନସାଧାରଣଙ୍କ ଉପରେ କ'ଣ ଯେ କୋର୍ଟ, ମାନ୍ୟବର କୋର୍ଟଙ୍କୁ ଆମେ ସମସ୍ତେ ଏତେ ରେସପେକ୍ଟ ଦେଉଛେ, ସମସ୍ତେ କୋର୍ଟରୁ ହିଁ ନ୍ୟାୟ ପାଉଛେ। ତେଣୁ କରିକି ଆପଣ ସେଟାକୁ ଯଦି ଦେଲେ ବି, ଯଦି ଦେଲେ ସେଇଟା ତା ଉପରେ କ'ଣ ଅର୍ଡ଼ର ହେଇଥାନ୍ତା କି ନ ହେଇଥାନ୍ତା, ସେଇଟା ଆମେ ପଛରେ ଜଣାପଡ଼ିଥାନ୍ତା। କିନ୍ତୁ ଏମିତି ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଦ୍ୱାରା ସେ କ'ଣ ନିଜର ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି କି କୋର୍ଟକୁ ଉପହାସ କରୁଛନ୍ତି, କ'ଣ ତାଙ୍କର ସେଇଟା ନିଜସ୍ୱ ମତ ଥିବ। ନାଇଁ, କୋର୍ଟ ଯେତେବେଳେ ମାନ୍ୟବର କୋର୍ଟଙ୍କ ପାଖରେ ଏସବୁ ଜିନିଷ ଦାଖଲ ହେବ ବା କୌଣସି ଅବଜେକ୍ସନ୍ ହେବ, ତାହେଲେ ସେ ଯଦି କୌଣସି କିଏ ଅବଜେକ୍ସନ୍ କରେ ଯେ ଏସବୁ ଜିନିଷକୁ ସେ କରିବା ଉଚିତ ନୁହଁ କି କୋର୍ଟକୁ ଅବମାନନା କରିବା ଉଚିତ ନୁହଁ କି କୋର୍ଟର କୌଣସି କାଗଜପତ୍ର ଦେଖାଇବା କଥା ନୁହଁ, ତାହେଲେ ହୁଏତ କୋର୍ଟ ତାଙ୍କ ଡିସିସନ୍ ସେ ଶୁଣାଇ ପାରନ୍ତି। କିନ୍ତୁ ଏସବୁ ମାଧ୍ୟମ, ଏଇଟା ମାଧ୍ୟମ ତାଙ୍କର ଠିକ୍ ନୁହଁ। କୌଣସି ଆଡ଼ଭୋକେଟଙ୍କ ମାଧ୍ୟମରେ, ତାଙ୍କର ଯିଏ ଆଡ଼ଭୋକେଟ୍ ଅଛନ୍ତି ତାଙ୍କ ମାଧ୍ୟମରେ ସେ ଯଦି ପିଟିସନ୍ ଦେଇଥାନ୍ତେ, ଆଉ ଗୋଟେ ରିଭ୍ୟୁ ପିଟିସନ୍ ଦେଇଥାନ୍ତେ ଯେ ୟା ଉପରେ ଆଉ ଥରେ ବିଚାର କରାଯାଉ, ତାହେଲେ ହୁଏତ କ'ଣ ଗୋଟେ ଅର୍ଡ଼ର ହେଇଥାନ୍ତା ନିଶ୍ଚୟ। କିନ୍ତୁ ସିଏ ତ ତାଙ୍କ ନିଜ ପର୍ସନାଲ ଲେଟରରେ ଦେଇଛନ୍ତି ବୋଲି ଯାହା ଆମେ ନ୍ୟୁଜ୍ରୁ ଦେଖୁଛେ, ସେ ତ ପର୍ସନାଲ ଚିଠି କରିଛନ୍ତି। ଏମିତି ପର୍ସନାଲ ଚିଠି ତ କେଉଁଠି କରା ବି ହୁଏନି। ତାହେଲେ କୋର୍ଟଙ୍କ ଆଗରେ ସମସ୍ତେ ସମାନ, ମାନେ ଧନୀ, ଗରିବ, ବଡ଼ଲୋକ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ନ୍ୟାୟ ଆସେ। ତେଣୁକରି ସେ କ'ଣ ତାଙ୍କର ଏମ୍ପି ପାୱାରରେ ଚିଠି କରିଛନ୍ତି କି ଗୋଟେ ସାଧାରଣ ଭିକ୍ଟିମ୍ ହିସାବରେ ଚିଠି କରିଛନ୍ତି, ସେଇଟା ତାଙ୍କୁ ପଚାରିଲେ ତାଙ୍କ ମତାମତ ସେ ଦେଇପାରିବେ। ଯେକୌଣସି କୋର୍ଟରେ ଯଦି ଆପଣଙ୍କର ପିଟିସନ୍ ଫାଇଲ୍ ହେଇଛି, ତାଙ୍କର ଅର୍ଡ଼ର ସିଟ୍ ତଳେ ରେକର୍ଡ଼ରେ ସବୁଥିରେ ହାକିମଙ୍କର ସିଗ୍ନେଚର୍ ରହେ ଆଉ କୋର୍ଟର ସିଲ୍ଟା ବି ରହେ। ସେଇଟା ତାଙ୍କର ସମସ୍ତ କୋର୍ଟର ୱାରେଣ୍ଟରେ, ତାଙ୍କର ରେକର୍ଡ଼ରେ, ତାଙ୍କର ସମନରେ ସବୁଥିରେ ହାକିମଙ୍କର ସିଗ୍ନେଚର୍ ରହିବ ଆଉ ସବୁଥିରେ ତାଙ୍କର ସିଲ୍ଟା ରହିବ। ଶୁଣନ୍ତୁ, ପାରିବାରିକ ବିବାଦରେ ଯେଉଁ ଆଜି ପର୍ଯ୍ୟନ୍ତ ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଛନ୍ଦି ହେଇକି ରହିଛନ୍ତି, ଆପଣ ନିକଟ ଭବିଷ୍ୟତରେ ଦେଖିଲେ ଯେ ଦୁହିଁଙ୍କର ଦୁଇଟି ପିଟିସନ୍ ଖାରଜ ହେଇଛି ବୋଲି। ଯଦି ଖାରଜ ହେଇଛି, ତାପରେ ସେମାନେ ଆଉଥରେ ବି ପିଟିସନ୍ କରିପାରିଥାନ୍ତେ, ତାପରେ ବି ନହେଲେ ଉପରସ୍ଥ କୋର୍ଟକୁ ବି ଯାଇପାରିଥାନ୍ତେ। ତା ମାନେ ନୁହେଁ ଯେ ସେଇ କୋର୍ଟକୁ ପର୍ସନାଲ ଚ୍ୟାଲେଞ୍ଜ କରିବା। ଏଇଟା ତ ଗୋଟେ ପର୍ସନାଲ ଚ୍ୟାଲେଞ୍ଜ ହେଇଗଲା। ପର୍ସନାଲ କେମିତି ଆପଣ କୋର୍ଟକୁ ଇଏ କରିବେ? ତ ଆପଣ ଆପଣଙ୍କ ଆଡ଼ଭୋକେଟଙ୍କ ମାଧ୍ୟମରେ ଯେକୌଣସି ପିଟିସନଟା ଦେବେ, ଯାହା ଆମର କୋର୍ଟର ରୁଲ୍ ରହିଛି। ତେଣୁ କରିକି ଯେତେବେଳେ ଗୋଟେ ପିଟିସନ୍ ରିଜେକ୍ଟ ହେଇଯାଏ, ଆମେ ଆଇଦର ତା ଉପର କୋର୍ଟକୁ ଯାଉ, ନହେଲେ ସେଇ କୋର୍ଟରେ ଆହୁରି କିଛି ଦିନ ପରେ ପୁଣି ଆଉଥରେ ଆଉ ଗୋଟେ ରିଭ୍ୟୁ ପିଟିସନଟା ପକା ହୁଏ। ଆଉ ଏମିତି ପର୍ସନାଲ ଚିଠି କେଉଁଠି ଦିଆ ହୁଏନି। ପର୍ସନାଲ କୌଣସି ଜଜେସଙ୍କୁ କୌଣସି ଚିଠି କେହି ଦେବାର ନଜିର ନାହିଁ। ଯେହେତୁ ସିଏ ବର୍ତ୍ତମାନ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ସେଇଟା ସିଏ ଟିକେ ନିଶ୍ଚୟ ଗୁରୁତ୍ୱର ସହିତ ନେବା କଥା ଯେ ବାରମ୍ବାର କାହିଁକି ମାନେ ଏସବୁ ଇଏରେ ଛନ୍ଦି ହେବା ଅପେକ୍ଷା ଏସବୁ ଜିନିଷ ଏଇଟା ତ ପ୍ରଥମତଃ କଥା, ଯଦି ଆମର କୋର୍ଟ, ମାନ୍ୟବର କୋର୍ଟଙ୍କର ବି ବହୁତ ଅଛି ଗ୍ରିଭାନ୍ସ ସେଲ୍, ଯେଉଁଠିକି ଅତି ଗରିବ ଲୋକମାନେ, ଯେଉଁମାନେ କି କେସ୍ରେ ପଇସା ପତ୍ର ନାହିଁ, କେସ୍ କରିପାରୁନାହାନ୍ତି, ସେମାନେ ତାଙ୍କର ଯଦି ଅଭିଯୋଗଟା ଡାଇରେକ୍ଟ ପଠେଇବେ କୋର୍ଟଙ୍କ ମାଧ୍ୟମରେ, ସେଇଟା ବି ଗୋଟେ ବିଚାରକୁ ନିଆଯାଏ। ଆପଣ ତ ସେ ଗ୍ରୁପ୍ର ବି ନୁହନ୍ତି, ଯେତେବେଳେ କୌଣସି ଦଳିତ ନିଷ୍ପେଷିତ ଲୋକ, ତାଙ୍କୁ କୌଣସି ଜାଗାରୁ ନ୍ୟାୟ ମିଳିଲାନି, ସେମାନେ ଯାଇ କୋର୍ଟକୁ ଯଦି ଗୁହାରି କରନ୍ତି, ସେମାନେ ତାଙ୍କର ଗୋଟେ ଆମର DLSA section ଅଛନ୍ତି, ସେଥିରେ ଜଣେ ହାକିମ ବି ଅଛନ୍ତି, ତାଙ୍କ ପାଖରେ ଦେଲେ ତାଙ୍କର ମାଗଣାରେ କେସ୍ ବି ହେଇପାରେ। ସେସବୁ ସୁବିଧା ସରକାରଙ୍କ ତରଫରୁ, ଆମର ମାନ୍ୟବର ହାଇକୋର୍ଟଙ୍କ ତରଫରୁ ସବୁ ପୁରା ଅଛି। କିନ୍ତୁ ସିଏ ତ ସେ ଗ୍ରୁପରେ ବି ଯାଉନାହାନ୍ତି, ସେ ତ ବହୁତ ହାଇ ପ୍ରୋଫାଇଲ୍। ତେଣୁ କରିକି ସିଏ ଏଇ ଜିନିଷଟା କରିବାଟା ମୋ ମତରେ ଠିକ୍ ନୁହଁ। କାରଣ ଯେକୌଣସି ଜିନିଷ, ଏଇସବୁ ପାରିବାରିକ ଜିନିଷ ହଉ, କୌଣସି ଅଭିଯୋଗ ହଉ, ଆପଣ କେମିତି ଗୋଟେ ଜଣେ ଜଷ୍ଟିସ୍ଙ୍କ ପାଖକୁ ଚିଠି ଦେଉଛନ୍ତି ଯେ ମୋର ମାନେ ଅଭିଯୋଗଟାକୁ ପର୍ସନାଲି ଗ୍ରହଣ କରାଯାଉ? କାହିଁ ତୁମେ କ'ଣ ଏକା କି ମାନେ ଅଭିଯୋଗ କରିଛ ନା ହେଇଛି? ସେ ତ କୋର୍ଟରେ ତ ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ଅଛି, ତାହେଲେ ତ ସମସ୍ତେ ଏମିତି ପର୍ସନାଲି ଚିଠି ଦେବେ। ଯାହାର କେସ୍ ରିଜେକ୍ଟ ହେଇଯିବ କି ଯାହାର କେସ୍ କ'ଣ ହେବ, ତାହେଲେ ସମସ୍ତେ ସେମିତି ହାକିମଙ୍କୁ ପର୍ସନାଲ ଚିଠି ଦେବେ ଆଉ ସୋସିଆଲ ମିଡ଼ିଆରେ ଭାଇରାଲ କରିବେ। ଏଇଟା ଠିକ୍ ନୁହଁ ମୋ ମତରେ। ଏଇଟା ତ କେବେ କେବେ ବି ଠିକ୍ ନୁହଁ। କୌଣସି କୋର୍ଟର କୌଣସି ଜିନିଷ ବି ସୋସିଆଲ ମିଡ଼ିଆରେ ପୋଷ୍ଟିଂ ହେବା ଉଚିତ ନୁହଁ। ଆଉ ଯିଏ ବି କରେ ସେ ଦେଖନ୍ତୁ, ଆପଣଙ୍କର ଯେକୌଣସି ଅଫିସିଆଲ ଡକୁମେଣ୍ଟ, କୋର୍ଟର ଡକୁମେଣ୍ଟ ଯେତେବେଳେ ପବ୍ଲିକରେ ପୋଷ୍ଟ ହେଉଛି, ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆହେଉଛି। ତେଣୁକରି ହୁଏତ ତାଙ୍କ ଦଳ କ'ଣ ଆକ୍ସନ୍ ନେଇପାରେ କି କ'ଣ ତାଙ୍କର କ'ଣ ପାରାଫର୍ନେଲିଆ ଥିବ, ସେ କେଉଁ ବାଟରେ ମେଣ୍ଟେନ୍ କରିପାରନ୍ତି, କିନ୍ତୁ ଏଇଟା ସୋସିଆଲ ମିଡ଼ିଆରେ କରିବା ଉଚିତ ନଥିଲା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.